ମୁଁ ଅଜୟ କୁମାର ବେହେରା, ସଭାପତି, ବସ୍ ଓନର ଆସୋସିଏସନ୍ ମୟୂରଭଞ୍ଜ। ମିଟିଂରେ ଆମେ ସବୁ ଆମର ପ୍ରୋବ୍ଲେମ୍ ସବୁ କହିଲୁ। ଗାଡ଼ିର ଗୋଟେ ଚଳାଚଳକୁ ନେଇକି ଟାଇମିଂ ଉପରେ ଆଲୋଚନା ହେଲା। ସେ ଯେଉଁ ଗାଡ଼ି ପାଇଁ ଝଗଡ଼ା ହେଇଛି, ସେ ଉପରେ ଆଲୋଚନା ହେଲା। ତା ଉପରେ ଆମେ ଆମ ତରଫରୁ ଆମେ ସବୁ କହିଲୁ। ଆଉ RTO sir ବି ପ୍ରତିଶ୍ରୁତି ଦେଲେ, ସେ ଗାଡ଼ି କେମିତି ଠିକ୍ ଟାଇମ୍ରେ ଚାଲିବ, ତା ବି ସେ ପ୍ରତିଶ୍ରୁତି ସାର୍ ଦେଇଛନ୍ତି। ଘଟଣା ହେଇଥିଲା ଗାଡ଼ି ଚଳାଚଳ ନେଇକି, ସେ ଗାଡ଼ି ଆଡ଼ଭାନ୍ସ ଲଗେଇବା ପାଇଁ। ଆମର ବସଷ୍ଟାଣ୍ଡରେ ନିୟମ ଅଛି, ଗୋଟେ ଗାଡ଼ି ବାହାରିବାର, ଆଗ ଗାଡ଼ି ବାହାରିବାର 5 ମିନିଟ୍ ଆଗରୁ ଗାଡ଼ି ଲାଗେ। ଏଟା ମାନେ ଆମର ପ୍ରଥମରୁ ଚାଲେ, 5 ମିନିଟ୍ ଆଗରୁ ଗାଡ଼ି ଲାଗେ। କିନ୍ତୁ ସେ ଅଧଘଣ୍ଟା ଆଗରୁ ଗାଡ଼ି ଲଗେଇବେ ବୋଲି ଜିଦ୍ ଧରିଥିଲେ। ଆଉ ତାଙ୍କୁ ଆମେ ଆମର ସୁପରଭାଇଜର ମାନେ ପ୍ରୋଟେଷ୍ଟ କରୁଥିଲେ ଯେଟା ତୁମେ ତୁମ ଟାଇମ୍ ଅନୁସାରେ ଚାଲିବ। କିନ୍ତୁ ଯେହେତୁ ସେ ଗାଡ଼ିଟା ଭଦ୍ରକ ଓନର ରେସନର ଥିଲା, ସେ ଓନର ଆସିକି ଆମ ସଂଘରେ ଏଗ୍ରିମେଣ୍ଟ କରିକି ଲେଖାପଢ଼ି କରିକି ଯାଇଥିଲେ ଯେ ସେ ଗାଡ଼ି 8ଟାରେ ଇଏ ବସିବ, 8:15ରେ ଚାଲିବ। ସେ ଗାଡ଼ି ରାଇରଙ୍ଗପୁରରୁ ଆସୁଥିଲା, ତାର ପାରମିଟ୍ ରାଇରଙ୍ଗପୁର ଥିଲା ବ୍ରହ୍ମପୁର ପର୍ଯ୍ୟନ୍ତ। ସେ ରାଇରଙ୍ଗପୁରରୁ ଆସୁଥିଲା। ସେ ଗାଡ଼ି ଚାଲିଥିଲା, ଦୀର୍ଘ ଦିନ ଧରି ଚାଲିଥିଲା, 2.5 ବର୍ଷ 3 ବର୍ଷ ପାଖାପାଖି ଗାଡ଼ି ଚାଲିଥିଲା। କିନ୍ତୁ ଏ ବାବୁ ଯେ ଆମର ବାରିପଦାରେ ଯେ ଓନର ନେଲେ, ସେ ଗାଡ଼ି ନେଲା ପରେ ସେ ବି ଚଲାଉଥିଲେ ରାଇରଙ୍ଗପୁର ଭୁବନେଶ୍ୱର, ବ୍ରହ୍ମପୁର। କିନ୍ତୁ ସେ ରାଇରଙ୍ଗପୁର ନ ଯାଇ ବାରିପଦାରୁ ଷ୍ଟାର୍ଟିଂ କଲେ। ବାରିପଦାରୁ ଯେହେତୁ ଷ୍ଟାର୍ଟିଂ କଲେ, ତ ଗାଡ଼ିଟା ତାଙ୍କର କ'ଣ ହେଲା କି ରାଇରଙ୍ଗପୁର ଗୋଟେ ଟାଇମ୍ ଥିଲା, ଟାଇମ୍ରେ ଆସୁଥିଲା, ବାରିପଦା ପଶୁଥିଲା। ତାର 10-15 ମିନିଟ୍ ଯାଏ ଟାଇମ୍ ଥିଲା ପଶିବା ବା ଲୋଡ଼ିଂ ଟାଇମ୍, ସେ ଲୋଡ଼ିଂ କରିକି ଯାଉଥିଲା। ଏଇ ଆମ ସଂଘରୁ ଆମ ସାଧାରଣ ସମ୍ପାଦକ ସୁନୀଲ ଦାସ ହେଇଛନ୍ତି, ଆମର ଗୋଟେ ଜଣେ ସୁପରଭାଇଜର ବାପି ସିଏ ହେଇଛି। ତାପରେ ଆମର ଲିଟୁ ବାସୁଦେବ ବସ୍ ମାଲିକ ହେଇଛନ୍ତି, ଆଉ ଅଜୟ ବାରିକ, ଆଉ ଇଏ ଲିପୁ ବୋଲି ଆମର ମଧୁସ୍ମିତା ବସ୍ ମାଲିକ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କର ଆମେ ବେଲ୍ ପାଇଁ ଲାଗିଛୁ।
ତାଙ୍କ କଥା ଏସ୍ପିଙ୍କୁ କ'ଣ କହିଲେ?
କହିଲୁ, ଆମେ ତାଙ୍କୁ କହିଲୁ, ବେଲ୍ ତାଙ୍କର ଆମେ କୋର୍ଟରୁ ଇଏ କରୁଛୁ, ମୁଭ୍ କରୁଛୁ।
ବସ୍ରୁ କିଛି ଦୁଇଟା ଗ୍ରୁପ୍ ମଝିରେ ଇସ୍ୟୁ ହେଇଛି, ଟାଇମିଂକୁ ନେଇକରି ଅଛି। କିଛି ବସେସ୍ର ଟାଇମିଂକୁ ନେଇକରି ଗଣ୍ଡଗୋଳ ହେଇଛି। ତା ହିସାବରେ ପୁଲିସକୁ ଦୁଇଟା କମ୍ପ୍ଲେନ୍ ଦିଆହେଇଛି। ଦୁଇଟା ଗ୍ରୁପ୍ ତରଫରୁ କାଉଣ୍ଟର କେସ୍ ହେଇଛି। ତା ହିସାବରେ ଆମେ 10ଟା ଲୋକଙ୍କୁ ଧରିଛୁ। ଦୁଇଟା ଗ୍ରୁପ୍ରୁ ଆମେ ଧରିଛୁ, ଯାହାମାନେ ଟ୍ରବଲ୍ ମେକର୍ସ ଥିଲେ और ତାଙ୍କ ହିସାବରେ ଧରା ହେଇଛି और ଇନଭେଷ୍ଟିଗେସନ୍ ଚାଲିଛି। ଆଜି ଆମେ ଗୋଟେ ନେଗୋସିଏସନ୍ କରିଥିଲୁ, କାହିଁକି ବସ୍ ଷ୍ଟ୍ରାଇକ୍ ହେଇଯାଇଛି ଆମର ବାରିପଦାରୁ। ତ ବାରିପଦାରୁ ଯେଉଁ ବସ୍ ଆସୋସିଏସନ୍ ମାନଙ୍କୁ ରଖିକିରି ଆମ ADM ଥିଲେ, RTO ଥିଲେ, ଆମ ପୁଲିସରୁ ଆଡ଼ିସନାଲ୍ SP, SDPO, IIC ମାନେ ବି ଥିଲେ। और ଆମେ ନେଗୋସିଏସନ୍ରୁ ସେମାନେ ଗୋଟେ ବିଶ୍ୱାସ ଦେଇଛନ୍ତି କି ଆଜି ଇଭିନିଂ ସୁଦ୍ଧା ସେମାନେ ବସ୍ ବାହାରିବାକୁ ତୟାର ଅଛନ୍ତି, ସେମାନେ କରିବେ। और ତା ହିସାବରେ ଏ ମଝିରେ ତାଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ବି ତାଙ୍କର ଯେଉଁ ଇନକ୍ୱାରି କରିବାର ଅଛି ଏ ବିଷୟ ହେବା ପାଇଁ, ସେ ଇନକ୍ୱାରି ବି ହେବ। ସବୁ ଗାଡ଼ିରୁ ତାଙ୍କର ମାନେ ପରମିଟ୍ ହିସାବରେ ପ୍ରପରଲି ଚାଲିଛି କି ନାହିଁ, ସେଇଟା ସବୁ ଦେଖା ହେବ। ତା ହିସାବରେ ଗୋଟେ ରିପୋର୍ଟ ବି ଯିବ ଟ୍ରାନ୍ସପୋର୍ଟ କମିଶନକୁ। और ପୁଲିସ ତରଫରୁ ଯାହା ବି ଲ ଆଣ୍ଡ ଅର୍ଡ଼ର ହେଇଛି, ଆମେ law and order situation maintain କରିବାକୁ ଆମେ ପୁରା ଫୁଲ୍ ସିକ୍ୟୁରିଟି और ପ୍ରୁଫ୍ ହିସାବରେ ଆମେ ରହିବୁ। ଏବେ ଯେଉଁ ଗାଡ଼ି 7 ପର୍ଯ୍ୟନ୍ତ ତାଙ୍କର ଯେଉଁ ଟାଇମିଂ ଅଛି, ଯାହା ଭିତରେ ସେମାନେ ଷ୍ଟାର୍ଟ କରିବେ, ତା ମଝିରେ ଲୋକଙ୍କୁ ଅସୁବିଧା ନା ହେବା ପାଇଁ ପ୍ରଶାସନ ସାଇଡ଼ରୁ और ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗଭର୍ଣ୍ଣମେଣ୍ଟ ବସେସ୍କୁ ଚଲାଇବୁ, ସୋ that ଲୋକଙ୍କୁ ଅସୁବିଧା ନ ହଉ, ସେମାନେ ହଇରାଣ ନ ହଉ। ସେ ହିସାବରେ ସଟଲ୍ ବସ୍ ୟୁଜ୍ କରିକି ଆମେ ତା ପର୍ଯ୍ୟନ୍ତ ଚଲାଇକି ତାଙ୍କୁ ସୁବିଧା କରିବୁ।